ଗାଇଜ୍, ପୂର୍ବରୁ କଣ ଥିଲା ନା କାଳିଆ ଯୋଜନା ଥିଲା। ତ କାଳିଆ ଯୋଜନାରେ ଆପଣମାନଙ୍କୁ ଯେମିତି ଭୂମିହୀନରେ ଆପଣମାନଙ୍କୁ ପଇସା ମିଳୁଥିଲା 12,500 ଗୋଟେ ବର୍ଷରେ ତିନିଟି କିସ୍ତିରେ, ସେଇଭଳିଆ ଚାଷୀ ଭାଇମାନଙ୍କୁ ମଧ୍ୟ ମିଳୁଥିଲା 2 2 4 ହଜାର ଟଙ୍କା ବର୍ଷକୁ ମିଳୁଥିଲା, ଆପଣମାନେ ଜାଣିଥିବେ। ଠିକ ସରକାର ପରିବର୍ତ୍ତନ ପରେ ଆସିଲା କଣ ହେଇକି ବର୍ତ୍ତମାନ କୋଉ ଯୋଜନା ହେଲା ନା ସିଏମ କିଷାନ ଯୋଜନା। ତ ସିଏମ କିଷାନ ଯୋଜନାରେ ଆପଣମାନଙ୍କୁ ପ୍ରଥମ କିସ୍ତି ମଧ୍ୟ ପଳେଇ ଆସିଛି ଆଉ ଭୂମିହୀନ ମାନଙ୍କୁ ମିଳିନାହିଁ ଏତେ ପର୍ଯ୍ୟନ୍ତ ପଇସା। ତ କେବେ ମିଳିବ? ତ ତାର ଆଗ ପୂର୍ବରୁ ମୁଁ ପକେଇ ଦେଇଛି ଭିଡିଓ, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ଯଦି ଆପଣମାନେ ପ୍ରଥମ ଥର ଏଇ ଚ୍ୟାନେଲକୁ ଭିଜିଟ କରୁଛନ୍ତି ବା ଦେଖୁଛନ୍ତି, ସବସ୍କ୍ରାଇବ କରିନଥିଲେ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ। ତ ଆଗକୁ ମୁଁ ଆପଣମାନଙ୍କୁ ଜଣେଇଦେବି, ଆପଣଙ୍କର ଜମି ଅଛି, ଆପଣଙ୍କର ଭୂମିହୀନରେ ଆପଣଙ୍କର ଲିଷ୍ଟ ରହିଯାଇଛି, ତ ଆପଣମାନେ ଚାଷୀରେ ପଞ୍ଜୀକରଣ କେମିତି କରିପାରିବେ, କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀରେ କେମିତି ପଞ୍ଜୀକରଣ କରିପାରିବେ, ତାର ଏକ ଡିଟେଲ୍ସ ମୁଁ ଆପଣମାନଙ୍କୁ ଆଜି କହିବି। ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ, ଜମା ସ୍କିପ୍ କରନ୍ତୁନି। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ଅଛି। ଆପଣମାନେ ସେ ଭୂମିହୀନରେ ଏବେ ଆପଣଙ୍କର ଲିଷ୍ଟରେ ଆପଣଙ୍କର ନାଁ ବି ଅଛି, ତ ଆପଣମାନେ କେମିତି କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀକି ଆପଣମାନେ ଆଣିପାରିବେ, ତାର ଏକ ଫୁଲ ଭିଡ଼ିଓଟେ ଆଜି ଅଛି। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ। ତ ଗାଇଜ, ଆପଣମାନେ ସିଏମ କିଷାନରେ ଆପଣମାନଙ୍କୁ ବର୍ଷକୁ 2 2 4 ହଜାର ଟଙ୍କା ମିଳୁଛି, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ। ଆପଣଙ୍କର ଜମି ଅଛି, ଆପଣଙ୍କର ଜାଗା ଅଛି, ଜମି ପଟା ଅଛି, ଆପଣଙ୍କର ସବୁ କିଛି ଅଛି, କିନ୍ତୁ ଆପଣମାନେ ଭୂମିହୀନରେ ଆପଣଙ୍କର ଲିଷ୍ଟ ରହିଯାଇଛି। ଆପଣମାନେ ଭୂମିହୀନରେ ପକେଇଥିବେ ପୂର୍ବରୁ, ତ ସେଇ ଲିଷ୍ଟଟା ଆପଣମାନଙ୍କୁ କାଳିଆ ଯୋଜନାରେ ଥିଲା, ବର୍ତ୍ତମାନ ସେଟା ସିଏମ କିଷାନ ଯୋଜନାରେ ବି ମଧ୍ୟ ସେମ୍ ଲିଷ୍ଟଟା ତ ପଳେଇ ଆସିଛି। ତ ଗାଇଜ, ଆପଣମାନେ କରିବେ କଣ? ଆପଣଙ୍କୁ ତ ଭୂମିହୀନରେ ପଇସା ମିଳିନାହିଁ, ଆପଣମାନେ କରିବେ କଣ? ଆପଣମାନଙ୍କୁ ତ ଯାହା ବି ହେଲେ ଆପଣମାନଙ୍କୁ କରିବା ପାଇଁ ପଡିବ। ତ ଆପଣମାନଙ୍କୁ ଭୂମିହୀନରେ ଆପଣଙ୍କୁ ଚେଞ୍ଜ କରିକି ଆପଣମାନଙ୍କୁ ଚାଷୀ ପୋର୍ଟାଲକୁ ଆସିବାକୁ ପଡିବ। ତ ଚାଷୀ ପୋର୍ଟାଲକୁ ଆପଣମାନେ ଆସିବେ କେମିତି? ତ ଗାଇଜ, ଗୋଟେ ଅଛି, ଆପଣମାନଙ୍କୁ ସାଇଟରେ ମୁଁ ଦେଖେଇ ଦଉଛି, କୃଷକ ପୋର୍ଟାଲ। ତ ସେ ଓଡ଼ିଶା କୃଷକ ପୋର୍ଟାଲରେ ଆପଣମାନଙ୍କୁ କଣ କରିବାକୁ ପଡିବ? ଆପଣଙ୍କର ସବିଶେଷ ଡିଟେଲ୍ସ ଆପଣମାନଙ୍କୁ ଭରିଦେବା ପାଇଁ ପଡିବ। ତ ଆପଣମାନେ ସେ ଯଦି ଭରି ଦଉଛନ୍ତି, ତ ସେଠି ଆପଣମାନଙ୍କୁ କଣ ହଉଛି ନା ଆପଣଙ୍କର ନାଁଟା ଚାଷ ମାନେ ଚାଷୀ ହିସାବରେ ଆପଣମାନେ ସେଠି ବାୟୋଡାଟା ସବୁ ରହିଯାଉଛି। ତ ନେକ୍ସଟ ଟାଇମ ଆପଣମାନେ ଯେତେବେଳେ ସିଏମ କିଷାନ ଯୋଜନା ପକେଇବା ପାଇଁ ଯାଉଛନ୍ତି, ତ ଆପଣମାନଙ୍କୁ ସେଠି ଚାଷୀ ବୋଲି ଶୋ ହେଇଯାଉଛି। ଆପଣଙ୍କ ଆଧାର ନମ୍ବର ମାରି ସାରିଲା ପରେ ସେଠି ଚାଷୀ ବୋଲି ଶୋ ହେଇଯାଉଛି। ଆଉ ତାପରେ ସେଠି ଆପଣମାନେ କଣ କରିବେ? ଆପଣମାନେ ସିଏମ କିଷାନରେ ମଧ୍ୟ ପକେଇ ପାରିବେ। ଚାଷୀ ଲିଷ୍ଟରେ ଆପଣଙ୍କ ନାଁ ମଧ୍ୟ ପଳେଇ ଆସିବ ଆଉ ଆପଣମାନେ ପାଇବେ 2 2 4 ହଜାର ଟଙ୍କା ବର୍ଷକୁ। ତ ଏଇଟା ଯଦି ଆପଣମାନଙ୍କୁ ଏଠି ଯଦି ଆପଣମାନଙ୍କୁ ମିଛ ବୋଲି ଲାଗୁଛି ଏ କଥା ଗୁଡାକ, ତ ଆପଣମାନେ ଯାଇକି ସିଏସସି ସେଣ୍ଟର ବା ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରରେ ପଚାରି ବୁଝି ନିଅନ୍ତୁ। ତ ଗାଇଜ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସାଙ୍ଗସାଥି ମାନଙ୍କୁ ନିହାତି ସେୟାର କରନ୍ତୁ, କାହିଁକି ନା ଏଇଭଳିଆ ହେଲ୍ଥ ରିଲେଟେଡ ଭିଡ଼ିଓ ପ୍ରଥମେ ମୋ ଚ୍ୟାନେଲରୁ ପାଇପାରିବେ। ତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିକି ଯାଆନ୍ତୁ। ଆଉ ଆପଣମାନଙ୍କୁ ସିଏମ କିଷାନର ରେଜିଷ୍ଟର ପାଇଁ ଆପଣମାନଙ୍କୁ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଅଛି, ତ ସେଇ ଭିତରେ ଆପଣମାନେ କରେଇ ନେଇପାରନ୍ତି। ଯୋଉମାନେ ବି କରିନାହାନ୍ତି, ଆପଣମାନେ ଶୀଘ୍ର ଶୀଘ୍ର ଯାଇ କରେଇ ନିଅନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ।